ରେଡ଼ି। ବାର୍ଥଡେ ବୟ ଯାଉଛି ଆଜି ସ୍କୁଲ, ସେଇ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
କଣ କରାଯିବ, ମଜବୁରି।
ତ ଗିଫ୍ଟଟା କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଜି ତ ଆମର ସାଧା ସିଧାରେ ଯିବ ଆଉ ନା। ହଁ, ସମସ୍ତଙ୍କୁ ଇଆଡ଼େ ହାଏ କରିଦେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ କହ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ତମର ସରିଗଲାଣି?
କେତେବେଳେ?
ସେଥିପାଇଁ ଟିକେ
କଟିଗଲି ଲାଷ୍ଟକୁ ବୋଲେ ଗଲା ଆଇଲା ବେଳକୁ ବୁଢା କାହିଁକି ମୋ ନାନାକୁ ଧୂତ ଯାଇପାରିବେ।
ବରା ନବୁ? ବରା ବରା ବିରି ବରା। ସ୍କୁଲ
ସ୍କୁଲ ଯିବାକୁ ପଡୁଛି।
ସ୍କୁଲ ଯିବାକୁ ପଡୁଛି ମାନେ? ଆଉ ବାର୍ଥଡେରେ ସ୍କୁଲ ଯାଆନ୍ତିନି?
ଏତେ ଭାରି ବ୍ୟାଗ୍ ନେଇକି ଯାଉଛି।
ନୂଆ ଡ୍ରେସଟା ତୋର ରହିଲା, ବେକାର ହେଲା ସବୁ। ପିନ୍ଧିଦବୁ ସରସ୍ୱତୀ ପୂଜାରେ ଆଉ ନା। ପ୍ରବଳରୁ ଅତି ପ୍ରବଳ ଥଣ୍ଡା। Hello, high, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନିଶ୍ଚିନ୍ତ ଭାବରେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଶୀତ ତ ବହୁତ ଜୋର ହେଉଛି। ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି? ମୁଁ ବହୁତ ଶୀତ ହେଉଛି। ତ ଆପଣ ପୁଅ ତ ସ୍କୁଲ ପଳେଇଲା, ତ ମୁଁ ଏବେ ଆସିକିନା ପୁଣି ବ୍ଲାଙ୍କେଟଟା ପଡ଼ିଥିଲା, ମୁଁ ତା ଭିତରେ ପଶିଯାଉଛି। ମାନେ ଏତେ ଶୀତ ଲାଗୁଛି କୁହନ୍ତୁନି। ମୋତେ ତ ଶୀତ ମୁଁ ସମ୍ଭାଳି ପାରେନି। ଖରା ସମ୍ଭାଳି ଦେବି କିନ୍ତୁ ଶୀତ ସମ୍ଭାଳି ପାରିବ। ତ ଚାଲନ୍ତୁ, ଭିଡ଼ିଓ ମୁଁ ଅଲରେଡ଼ି ଆରମ୍ଭ କରିସାରିଲିଣି। ତ ଆଜି ହେଉଛି ମୋ ପୁଅର ବର୍ଥଡ଼େ। ଆପଣମାନେ ମୋ ପୁଅକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଖାଲି ମୋ ପୁଅର ନୁହଁ, ଆଜି ହେଉଛି ମୋ ନଣନ୍ଦଙ୍କର ବି ବାର୍ଥଡ଼େ। ପିଇସି ପୁତୁରା ଦୁଇ ଜଣ ଯାକର ଆଜି ବାର୍ଥଡ଼େ ଡେଟ୍ ଅନୁସାରେ। ତ ଆଜି ମୋ ନଣନ୍ଦଙ୍କର birthday. Happy birthday to you ଇତି। ଭଲରେ ରୁହ, ଆଜିର ଦିନଟା ଏନ୍ଜୟ କର, ତ ଖୁସିରେ ରୁହ ସବୁବେଳେ। ତ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ ହେଇସାରିଲାଣି। ଏବେ ବେଡ଼ସିଟ୍ ହେକା ଝଡ଼ାଝଡ଼ି କରି ମୁଁ ବେଡ଼ସିଟ୍ ଛାଣିନି, ଉଠିକି ଗାଧେଇ ପଡ଼ିଲି। ଏକରେ ସୋମବାର, ତାପରେ ଦୁଇରେ ପୁଅକୁ ଟିଫିନ୍ କରିକିନା ଦେବି, ସେଥିପାଇଁ ମୁଁ ଉଠିକି ଆଗ ଗାଧେଇଲି। ତାପରେ ଯାଇକି ତାକୁ ଏଇନେ ସେ ଗଲା, ତାପରେ ଏଠୁ ଏଇନେ କାମଧନ୍ଦା ଷ୍ଟାର୍ଟ ହେବ। ତ ଚାଲନ୍ତୁ।
ପଇସା ପଠେଇ ଦେଇଛି। ପ୍ଲସ୍ ମୋ ହ୍ୱାଟ୍ସଆପରେ ପଠେଇ ଦେଇଛି।
ତାପରେ ଟିକେ ବାହାରିଲି ଯିବି ବୋଲି। ମାର୍କେଟ ଯିବି, ପୁଅ ପାଇଁ କ'ଣ ଟିକେ ଆଣିମି। ତ ଦେଖାଯାଉ କ'ଣ ହେଉଛି।
ଆଜ୍ଞା।
ତ ମୁଁ ଏବେ ପୁରା ରେଡ଼ି। ରୋଷେଇ ଅଧା ହେଇଛି, ରୋଷେଇ ତରକାରୀ ଖାଲି ହେଇଯାଇଛି। ଚାଲ ଦେଖ। ଖରାକୁ ଦେଖାଯାଉନି ମ। ଏଇ ଜାନା ଜାନା। ହଁ, ଏଇଟା ଆଉ ନାହିଁ ହେଇଛି। ହଁ, ପାରେ। ଆଉ ପାରନା। ପିଜୁଳି ଖିଆ ଅଛି। ଭାଉଜଙ୍କୁ କଣ ପାଠ ପଢ଼ଉଛ?
ହଁ, ତାକୁ ଆଜି।
ସେ ଗଛଟା କେତେ ସୁନ୍ଦର ଫୁଲ ହେଇଛି।
ନାଇଁ, ବୁଢାର ବାଣୀ।
ବୁଢା ବଢିଆ କହୁଛି ସକାଳେ।
ହଁ, ସକାଳଟା ତ ବଢିଆ।
ସକାଳେ ତାଙ୍କର 5ଟା ବେଳକୁ ଯୋଉ ମିଟିଂ ହଉଛି, ଆଉ ଆମେ କେହି ଶୋଉନୁ ହେଲା। ବ୍ଲୁଟୁଥଟା ଦଉଥିଲେ, ବ୍ଲୁଟୁଥଟା ଦଉନାହାନ୍ତି। ବୁଢା ୟାଙ୍କୁ ଟ୍ୟୁସନ କରୁଛି, ଦେଖିବ କେମିତି ସକାଳ ଟାଇମ୍।
କଣ କହୁଛି?
ସେ ଅବିକା ବା କହିଲାଣି, ଆଉ ଏ ସମସ୍ତଙ୍କ ସାମ୍ନାରେ ନୁହଁ, ତତେ ଦିନକୁ 2 ଘଣ୍ଟା କ୍ଲାସ ମୋର।
5ଟା ରାତିରୁ ୟାକୁ tuition କରୁଛି।
ମୁଁ ପୁରା train କରେଇବି।
ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ବାଜିଗଲାଣି 12:30, 12:30 ନୁହଁ, ସରି, 1 ବାଜିଗଲାଣି। ଯାଇଛନ୍ତି ପୁଅକୁ ଆଣିବା ପାଇଁ। ତ ମୁଁ ଯାଇଥିଲି ଯୁଆଡ଼େ ଯିବା କଥା, ମୁଁ ଆଉ ସିଆଡ଼େ ନ ଯାଇ ପୁଣି ବ୍ୟାକ୍ କରିଗଲି, ଘରକୁ ଯାଇଥିଲି। ତ ଘରକୁ ଯାଇଥିଲି, ଯେମିତି ପର ଝିଅମାନେ ବାହାରେ ବସିକି ଆସନ୍ତି, ବାହାରୁ କଥାବାର୍ତ୍ତା ହେଇକି, ମୁଁ ସେଇଭଳିଆ ବାହାରେ ଯାଇକିନା ବସିଲି, ପଳେଇ ଆସିଲି। ଘରକୁ ଗଲେ ପୁଣି ମୁଁ ଛୁଇଁଲେ ସେମାନେ ଧୁଆ ଧୁଇ କରିବେ, ତ ସେଥିପାଇଁ ଆମ ଘର ଭିତରେ ପଶିଲୁନୁ, ବାହାରେ ଚେୟାର ପକେଇ ଦେଇଥିଲୁ। ମୁଁ ସେଇଠି ବସିକି କଥାବାର୍ତ୍ତା ହେଇକିନା ପଳେଇ ଆସିଲି। ଯାଇଥିଲି ଟିକେ ମିଠା ଟିକେ କିଣିଲି, ମିଠା ଟିକେ କିଣିକି ଘରକୁ ଦେଇଦେଲି। ଅଳ୍ପ ଟିକେ ମିଠା କିଣିଲି, ବେଶୀ କିଣିନି।
ଆଉ ହେଉଛି ଭାଉଜ ଦେଇଛନ୍ତି ରାଶି ଲଡ଼ୁ, ସରି, ରାଶି ଲଡ଼ୁ କହୁଛି, ବାଦାମ ଲଡ଼ୁ। ଭାଉଜ ଆସିବାର ଥିଲା ଆଜି। ଯଦି ଭଲ ଥାନ୍ତେ ତାହେଲେ ଭାଉଜ ଆସିଥାନ୍ତେ, ପୁଅର କେକ୍ କଟା ହେଇଥାନ୍ତା। ତ ଯେହେତୁ ଆମର କେକ୍ କଟା ହେବନି, ଆଉ ଭାଉଜ ସେଥିପାଇଁ ଆସିଲେନି। ଆଉ ପିଜୁଳି ଦେଖିବେ, ମା ପାରୁଥିଲା ପିଜୁଳି। ପିଜୁଳି ଏବେ ଗୋଟେ ଗୋଟେ ହେଉଛି, ସେଥିପାଇଁ ପିଜୁଳି ଚାରିଟା ପିଜୁଳି। ଭଣ୍ଡା ଗଛ ଅଛି, ଭଣ୍ଡା ଗୋଟେ। ତ ଏବେ ତ ଯେତିକି ଅଛି ସେତିକିରେ ଚଳେଇଦେବି, କାହିଁକିନା ଆଉ କିଛି ବି ଏନେ କିଣାକିଣି କରିବିନି। ଯାହା କିଣିବି ସବୁ ଫିଙ୍ଗା ଫୋପଡ଼ା ହେବ। ଯେଉଁ ଗ୍ରୋସରୀ ଜିନିଷ ହଉ ବା ଯେକୌଣସି ଜିନିଷ ହଉ, ପରିବା ଯାହା ଅଛି ସବୁ ଖାଇକି ଶେଷ କରିଦେବି। ତ ଆଉ କିଛି କିଣାକିଣି କରିବିନି। ଯେହେତୁ ଆଜି ପୁଅର ବର୍ଥଡ଼େ, ତାହେଲେ ତା ପାଇଁ ତାର ଟିକେ ବହୁତ ପସନ୍ଦ ଖେଚେଡ଼ି ଆଉ ପଲଉ, ଏଗୁଡ଼ା ଟିକେ ତାର ବହୁତ ପସନ୍ଦ। ତ ମୁଁ ତା ପାଇଁ ବସେଇ ଦେଇଛି, ପଲଉ କରିବି। ତରକାରୀ ମୁଁ କରିଦେଇ ଯାଇଥିଲି, ଫୁଲକୋବି ଆଳୁ ତରକାରୀ କରିଦେଇଥିଲି ଆଜି ବିନା ପିଆଜ ରସୁଣ। ତ ଏପଟେ ଦେଖନ୍ତୁ, ବାଇଗଣ ଟମାଟୋ ତେଲରେ ଭାଜିଛି, ତାକୁ ଦଳା ହେଇକି ଖିଆ ହେବ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର, ଡ୍ରେସ୍ ବି ମୁଁ ଚେଞ୍ଜ କରିନି ଆସିକି। ଆଜି ତ ଫେଭରାଇଟ୍ ଆଇଟମ୍ କରିଥିଲି ପଲଉ।
ଆଜି ମଜା ଆସିଗଲା।
ତାହେଲେ ସ୍କୁଲ ତାହେଲେ ସ୍କୁଲରେ ଆଜି ୱିଶ୍ ଜଣେଇଲେ ନା କ'ଣ?
ଦେଖ, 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 ଆଜି ନୁହଁ।
ହୁଁ।
ଟିକେ ଆଜି ମାନେ ଏଇ ବର୍ଷରେ ୱାଚ୍ ମିଳିଲା, ଆର ବର୍ଷରେ ସାଇକେଲ ପଳେଇ ଆସିଲା।
କ'ଣ ତୋର ଲେଖା ହେଇଛି ଟି ସାର୍ଟରେ ଦେଖିବା, ରୋଲିଂ। ଏବେ ଖିଆପିଆ ସରିଗଲା ଆମର, ଶୋଇବାକୁ ବାହାରିଲୁ। ତା ଗେଟ୍ ନୂଆ ଡ୍ରେସ୍ ମୁଁ ଏଇଟା ପୁରା ନୂଆଟା। ଏଇଟା ଅଣା ହେଇଥିଲା ଆର ବର୍ଷ ନା, କିନ୍ତୁ ଢିଲା ହେଇଥିଲା, ଥୁଆ ହେଇଥିଲା।
ୟୁଜ୍ ବି କରିନି ଆଉ ନା?
ନା, ୟୁଜ୍ ହେଇନି।
ହଁ, ନୂଆଟା।
ଚାଲ ଜରା ଶୋଇପଡ଼। ବେକାର ଗଲା ଆଉ ନା ବାର୍ଥଡେଟା?
ଆଉ ବେକାର କୁଆଡ଼େ? ଏତେ ସବୁ ଆସିଗଲା, ବେକାର ଗଲା ଭାବୁଛୁ? ଭାବୁଛୁ ନା ବେକାର ଯାଇଥିବ ନା ନା।
ଶୋଇପଡ଼ିଲେ ନା କଣ? ଆଉ ଚାଲ ଉଠୁ ଉଠୁ, ଶୋଇବା ଚା।
ଏ ତୁ ମାର୍କେଟ ଯାଇଥିଲୁ?
ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ, ଗୁଡ଼ି କେମିତି ଉଡ଼ୁଛି। ବହୁତ ଦିନ ପରେ ମୁଁ ଦେଖିଲି। ଆମର ଏପଟେ ଗୁଡ଼ି ଏତେ ଉଡ଼ୁନଥିଲା। ତ ଆକାଶରେ କେମିତି ଗୁଡ଼ି ଉଡ଼ୁଛି, ଦୁଇଟା ତିନିଟା ଗୁଡ଼ି ଉଡ଼ୁଛି। କେମିତି ହେଇଛି କେକ୍ଟା?
ମସ୍ତ ହେଇଛି।
ମସ୍ତ ହେଇଛି।
ତାକୁ ମୁଁ ଏତେ ଶୀଘ୍ର ଖାଇବି?
କେକ୍ ତ କଟିଂ ହବନି, ଖାଇଦେ କେକ୍ଟା ଆଉ।
ନା ନା, ଏଇଠି କଟ୍ କରିଦେବି। କଟିଂ କରିକିନା ଫା ଫା କରିକି।
ନୋ କଟିଂ ସଟିଂ।
ଆମେ ଖାଇବା ବସି।
ତମେ ପରା ଆମ ସାହି ଟୋକା, ହିରୋ, ପୁରା ହିରୋ, ହିରୋ ମାର୍କା ଟୋକାଟା।
ଆଜି ହିରୋ ମାରିଥିଲି, ହିରୋ।
ଏ ମୋ ସ୍ୱାମୀ, ସ୍ୱାମୀ କଣ ସେ ଯୋଉ ଡାଇଲଗଟା ମାରୁଛି, ସ୍ୱାମୀ ଦେବତା। ତମେ ପରା ଆମ ସାହି ଟୋକା। ଆସନ୍ତୁ ଟିକେ, ସେ ତମକୁ ଟିକେ ଖୁଏଇ ଦବ। ୟେସ୍, ଓଲଟା ଖୁଆଉଛି ଦେଖୁନ, ଚାମଚର ଓଲଟା ପଟରେ।
ଫ୍ରଣ୍ଟ ଫ୍ରଣ୍ଟ ଫ୍ରଣ୍ଟ।
କଣ କରିବି? ଏ ତୁ ଓଲଟା ଖୁଆଉଛୁ ଯେ।
ଆଉ ଓଲଟା ଆସିଲା, ଓଲଟା ଖୁଆଇବା।
ହୁଁ, ବଢ଼ିଆ ଲାଗୁଛି। ଏଟା ପଡ଼ିବ, ତୁ ଖା, ତୁ ଖା।
ମୁଁ ଖାଇବିନି।
ହୁଁ, ଖାଇଦେ। ଏକା ଜିନିଷ ମ, ସେ ଯୋଉ ପିସ୍ କଟିଂଟା ଆଣିବା ଯାଏ, ୟାକୁ ଆଣିବା ସେଇଆ।
ଇଏ 40 ଟଙ୍କା ନେଲା।
40 ଟଙ୍କା।
ବଢିଆ ହେଇଛି।
ସେ ଆରଗୁଡ଼ା ବି ସେଇ ରେଟ୍ ଏକା। ଜାନୁ, ତମେ ଚମକୁଚ ଚମକୁଚ। ଜାନୁ, ତମେ ଚମକୁଚ ଚମକୁଚ।
ଲାଇଟ୍ ପଡୁଛି, ଚମକିବ କଣ?
ଲାଇଟ୍ରେ ଚମକୁଛ କି ଆଉ? ଏ ହେ, ତାହେଲେ ସତରେ ଚମକୁନ, ଲାଇଟ୍ରେ ଚମକୁଛ। ତମେ ହଉଛ ଆମ ସାହି ଟୋକା, ଜାଣିଛ ନା ନାଇଁ? ଏଇଟା କିନ୍ତୁ ସତରେ। ଗାଁଟା ହଉଛି ଆମର କ'ଣ?
ତାକୁ ମତେ ପଚାରୁଛୁ?
ନା ମ, ତ ବାବାକୁ କହୁଛି। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିବା ନା କ'ଣ?
ନା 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 ନା।
Bye, good night.
କ'ଣ ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ ପା।